ଫିଟୁନି ସମାଧାନର ବାଟ, ତେଜୁଛି ସିଜେପି ଆନ୍ଦୋଳନ। ଫାଷ୍ଟ୍ରାକ୍ କୋର୍ଟରେ ନିଟ୍ ଲିକ୍ର ଦଣ୍ଡବିଧାନ ପାଇଁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ସେତେବେଳେ ପୁଣି ରାହୁଲ ରଖିଲେ ତିନି ଦାବି। ସଡ଼କରୁ ସଂସଦ ଯାଏଁ ହଙ୍ଗାମା ଭିତରେ ଆଲୋଚନା ପାଇଁ ସିଜେପିକୁ ନଡ୍ଡାଙ୍କ ଆହ୍ୱାନ। ଦିଲ୍ଲୀ ଯନ୍ତର ମନ୍ତରରେ ଥମୁନି ଆନ୍ଦୋଳନକାରୀଙ୍କ ଭିଡ଼। ସାମୟିକ ବନ୍ଦ କଲା ମୋବାଇଲ ଇଣ୍ଟରନେଟ୍ ସେବା। 1.5 କିଲୋମିଟର ପରିଧିରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ। ସେପଟେ ସିଜେପି ଆନ୍ଦୋଳନରେ ସାମିଲ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିଯିବାକୁ ଅପିଲ କଲେ ସଲମାନ। ବନ୍ୟାରେ ଭାସୁଛି ଗୁଜରାଟ, ଆସାମରେ କରୁଛି କଲବଲ। ଆସାମ ବନ୍ୟାରେ 40 ଟପିଲାଣି ମୃତ୍ୟୁ ସଂଖ୍ୟା। 25 ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକଙ୍କର ଜଳବନ୍ଦୀ ସ୍ଥିତି। ଆକାଶ ମାର୍ଗରୁ ସ୍ଥିତି ଦେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁରତ, ଭଲସାଦରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ଘନଉଛି ସିଏମ୍ଓରୁ ଫାଇଲ ଗାୟବ ମାମଲା। ବଢୁଛି ନବୀନ କୋଟେରୀର ପୂର୍ବତନ ବାବୁଙ୍କର ତାଲିକା। ପାଣ୍ଡିଆନଙ୍କ ପରେ ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ବେହେରାଙ୍କର ପାଳି। 26ରେ ହାଜର ପାଇଁ ପୋଲିସ ନୋଟିସ୍। ଜେରା ହେଲେଣି 15 କର୍ମଚାରୀ। ତେଣେ ତେଜିଲା ରାଜନୀତି। ଜନ୍ମ ବେଦୀରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କରି କୃତ୍ୟକୃତ୍ୟ ଭକ୍ତ। ଆସନ୍ତାକାଲି ବାହୁଡ଼ା। ସଠିକ୍ ସମୟରେ ପହଣ୍ଡି ସହ ଅପରାହ୍ନ 4ଟା ଆଗରୁ ରଥ ଟଣା ଯୋଜନା। ତ୍ରୁଟିଶୂନ୍ୟ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ତୟାରୀ। ଶତ୍ରୁପକ୍ଷର ଯୁଦ୍ଧ ବିମାନ ସହ ମିସାଇଲକୁ ମାତ୍ ଦେବ, ୟୁଏଭିକୁ କରିପାରିବ ନିଷ୍କ୍ରିୟ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ Long Range Surface to Air Missile କୁଶର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍। ବକ୍ସ ଅଫିସରେ କମାଲ କରୁଛି ଜନ ନାୟଗନ। ଥାଲାପତି ବିଜୟଙ୍କର ଶେଷ ଫିଲ୍ମ ଦେଖିବାକୁ ହଲ୍ରେ ଜମୁଛି ଜୋରଦାର ଭିଡ଼। ଚେନ୍ନାଇରୁ ଦିଲ୍ଲୀ ପ୍ରବଳ କ୍ରେଜ୍। ସିନେମା ଦେଖିବାକୁ ଗଲେ ବାନ୍ଧବୀ ତ୍ରିଷା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।